ଏଇ ଜାଗାଟା ହେଉଛି ଆକ୍ଚୁଆଲି ବାରିପଦାର ପୁରା ଫେମସ୍ ଜାଗା, ବହୁତ ପୁରୁଣା। 80 ଟଙ୍କାରେ ଯାହା ବି ଦେଉଛନ୍ତି, ବହୁତ ଭଲ ଦେଉଛନ୍ତି।
ଲଙ୍କା ପଡ଼ିବନି ତ?
ମୁଁ ୟୁଟ୍ୟୁବରୁ ଦେଖିକି ଆସିଲି ଯେ ଏଠି ଭଲ ଖାଦ୍ୟ ମିଳେ ବୋଲି। ଆଉ ଆଜି ଟିକେ କାମ ଥିଲା, ଆସିଥିଲି, ସେଇ ପାଇଁ ମାଡ଼ି ଆସିଲି। ଆଉ ମୁଢ଼ି ସହିତ ତା କମ୍ବିନେସନ୍ ହେଇଗଲେ ପୁରା ଟପ୍ କ୍ଲାସ୍।
ସାଙ୍ଗମାନେ, ବର୍ଷା ଋତୁ ତ ସରିଗଲା, ଏବେ ଶୀତ ଋତୁ ଆସିକି ପହଞ୍ଚି ସାରିଲାଣି। ତ ଏଇ ଶୀତ ଋତୁରେ ଯଦି ଆପଣମାନେ ଟିକେ ପାୟା ସୁପ୍ ପିଇବେ, ତାହେଲେ ଆପଣମାନଙ୍କୁ ମଜା ହିଁ ଆସିଯିବ। ତ ମୁଁ ଆଜି ଆପଣମାନଙ୍କୁ ନେଇକି ଯିବି ଷ୍ଟେସନ ବଜାର ଫେମସ୍ ବାବୁ ଭାଇ ଠେଙ୍ଗିରି ସୁପ୍ ଦୋକାନକୁ, ଯେଉଁଠି ଆପଣମାନେ ଖାଇବାକୁ ପାଇବେ ବାବୁ ଭାଇଙ୍କ ଫେମସ୍ ଠେଙ୍ଗିରି ସୁପ୍। ତ ଚାଲନ୍ତୁ, ଆଜି ଆମେ ଯିବା ସେ ଭାଇଙ୍କ ଦୋକାନରୁ, ତାଙ୍କର ସୁପ୍ ଆଜି ଆମେ ଟେଷ୍ଟ କରିବା, ଦେଖିବା ତାଙ୍କ ସୁପ୍ରେ ସତରେ ଟେଷ୍ଟ ଅଛି ନା ନାହିଁ। ତ ହ୍ୟାଲୋ, ହାଇ, ନମସ୍ତେ, ମୁଁ ତପନ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ମଉସା, ନମସ୍କାର।
ନମସ୍କାର।
ମଉସା, ଆପଣଙ୍କ ନାଁଟା କ'ଣ?
ନୀଳକଣ୍ଠ ଦାସ।
ଏଠି କେତେ ବର୍ଷ ହେଲାଣି ଦୋକାନ କଲେଣି?
ଏ 25 ବର୍ଷ ପାର ହେଇଯିବ।
ଆପଣ ଏଠି କ'ଣ କ'ଣ ସବୁ ବିକ୍ରି କରୁଛନ୍ତି?
ମଥା ମାଂସ, ପୁଣ୍ଟି, ଖାସି ଗୋଡ଼।
ଟାଇମିଂଟା କେତେବେଳେ ରହୁଛି ଆପଣଙ୍କର?
ଏଇ 6ଟାରୁ 6:30 ଭିତରେ ଖୋଲୁଛେ।
ସରିଯାଉଛି କେତେ ସୁଦ୍ଧା?
ଏ 8ଟା ଭିତରେ ସରିଯିବ।
8ଟା ଭିତରେ ସରିଯାଉଛି ସବୁ ନା? ଲୋକେସନଟା କୋଉଠି ଏଇଟା?
ଏଟା ଏ କନଭେଣ୍ଟ ଆଗକୁ ଟିକେ, ଏଇ ଓମଫେଡ କ୍ଷୀର ଫ୍ୟାକ୍ଟ୍ରି ସାମ୍ନାର।
ସବୁଠୁ ବେଶୀ ଲୋକ କ'ଣ ଖାଇବା ପାଇଁ ପସନ୍ଦ କରୁଛନ୍ତି?
ଗୋଡ଼।
ଗୋଡ଼।
ଗୋଡ଼, ପୁଣ୍ଟି, ଗୋଡ଼ ଯେମିତି ମିଳେ। ସପ୍ତାହ 3 ଦିନ ଟିକେ ବେଶୀ ମିଳେ, ରବିବାର, ବୁଧବାର, ଶୁକ୍ରବାର।
ରବିବାର, ବୁଧବାର, ଶୁକ୍ରବାର ବେଶୀ ଟିକେ ଚାଲେ।
ମିଳେ। ଆଉ ଅଲଗା ବାରିର ମିଳିଲେ ଦୋକାନ ସେମିତି ଖୋଲା ନଥାଏ, ଖୋଲିଲେ ମିଳିଲେ ଖୋଲିଲେ ଆଉ। ସବୁ ଲଙ୍କା ତ।
ଏଇ ଜାଗାଟା ହେଉଛି ଆକ୍ଚୁଆଲି ବାରିପଦାର ପୁରା ଫେମସ୍ ଜାଗା, ବହୁତ ପୁରୁଣା ହେଲା। 80 ଟଙ୍କାରେ ଯାହା ବି ଦେଉଛନ୍ତି, ବହୁତ ଭଲ ଦେଉଛନ୍ତି ହେଲା, ବହୁତ ଟେଷ୍ଟି ବି ହେଇଛି ଆଉ ବହୁତ ଭଲ ବି ଲାଗୁଛି। ମୁଁ ଆସେ, ମାନେ ପ୍ରତ୍ୟେକ ମାସରେ ଆସେ। ଆଜି ବୁଧବାର ଥିଲା, ମୁଁ ବୁଧବାର ଆଜି ନନଭେଜ୍ ଖାଇନା, ତେଣୁ ପଳେଇ ଆସିଲି ଆଉ।
ଆଉ ଭାଇ, ଆଜି କ'ଣ ନେଇଛନ୍ତି?
ଆଜି ଖାସି ଠେଙ୍ଗ ନେଇଛି।
ଖାସି ଠେଙ୍ଗ।
ଖାସି ଠେଙ୍ଗ ହିଁ ମୁଁ ଖାଏ।
ଆଚ୍ଛା, ଭଲ ଲାଗେ ନା?
ଭଲ ଲାଗେ। 80 ଟଙ୍କାରେ ବହୁତ ଭଲ ଦେଇଛନ୍ତି।
ମଉସା, ଟିକେ କେତେଟା ପିସ୍ ନେଇକି ଆସନ୍ତି ଗୋଡ଼?
ସେମିତି ନଥାଏ, ଏ ରବିବାର, ବୁଧବାର ଆଉ ଶୁକ୍ରବାର।
ଆଜି କେତେଟା ପିସ୍ ନେଇକି ଆସିଥିଲେ?
ଆଜି 46 ପିସ୍।
46ଟା ପିସ୍ ନେଇକି ଆସିଥିଲେ, ସବୁ ସରିଗଲା?
ହଁ। ଲଙ୍କା ପଡ଼ିବନି ତ? ଏଇଟା ନିଅ। ମୁଁ ଦେଲି ବାବା।
ଭାଇ, କ'ଣ ନେଇକି ଆସିଛନ୍ତି ଖାଇବେ ବୋଲି?
ମୁଣ୍ଡ ମାଂସ ଆଉ ମୁଢ଼ି।
ମୁଢ଼ି।
ମୟୂରଭଞ୍ଜ ସ୍ପେଶାଲ ମୁଢ଼ି।
କେବେଠୁ ଆସୁଛନ୍ତି ଖାଇବେ ବୋଲି?
ମୁଁ ୟୁଟ୍ୟୁବରୁ ଦେଖିକି ଆସିଲି ଯେ ଏଠି ଭଲ ଖାଦ୍ୟ ମିଳେ ବୋଲି। ଆଉ ଆଜି ଟିକେ କାମ ଥିଲା, ଆସିଥିଲି, ଆଉ ସେଇ ପାଇଁ ମାଡ଼ି ଆସିଲି।
ଆଗରୁ କେବେ ଆସିଥିଲେ ନା ଆଜି ଫାଷ୍ଟ?
ଆଗରୁ ଥରେ ଆସିଛି।
ଆସିଥିଲେ?
ଆଜ୍ଞା।
କେମିତି ଲାଗେ ଟେଷ୍ଟ ଭାଇଙ୍କର?
Test super.
Super.
Gravy ଆଉ ମୁଢ଼ି ସହିତ ତା କମ୍ବିନେସନ୍ ହେଇଗଲେ ପୁରା ଟପ୍ କ୍ଲାସ୍।
ଆଜ୍ଞା।
ଆଜ୍ଞା।
ଲଙ୍କା ତ ଭାଇ।
ଗୁଡ଼ ଗୋଟେ ଦେବ ଭାଇ।
ସଙ୍ଗେ ସଙ୍ଗେ
ଦିଟା ଦବ। ଗୋଟେ ଏପଟେ ଗୁଡ଼ ଦେବ।
ଏଇଟା ଦୁଇଟା।
ଆଜି ଆପଣ ଆମକୁ କ'ଣ ଖୁଆଇବେ?
ଗୁଡ଼ ଖାଅ, ଗୁଡ଼ ଭଲ ହବ।
ଠେଙ୍ଗିରିଟା ଭଲ ଲାଗିବ?
ଭଲ ଲାଗିବ, ଖାଅ।
ଗୋଟେ ଦିଅନ୍ତୁ। ଫାଷ୍ଟ ଲୁଣ, ତାପରେ ଲଙ୍କା ଦଳି ଦେଲେ ନା? ଏଇନା କ'ଣ ପଡ଼ିଲା?
ଗୋଲମରିଚ।
ଗୋଲମରିଚ। କ'ଣ କଞ୍ଚା ଲଙ୍କା?
ଏଟା ପୁଦିନା, ଧଣିଆ।
ସବୁ ମିଶିକି ଅଛି ନା? ତାପରେ ଲେମ୍ବୁ ବି ପଡ଼ିବ ନା?
ହୁଁ।
ଭାଇ, ପ୍ରାଇସଟା କେତେ ରହୁଛି?
80 ଟଙ୍କା।
80 ଟଙ୍କା ନା? ଗୋଟେ ଠେଙ୍ଗିରି 80 ଟଙ୍କା ରହୁଛି।
80 ଟଙ୍କା।
ତ ସାଙ୍ଗମାନେ, ଦେଖିବା ମୁଁ ଫାଇନାଲି ଏବେ ନେଇକି ପଳେଇ ଆସିଲି ବାବୁ ଭାଇଙ୍କ ଠେଙ୍ଗିରି ସୁପ୍। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା ବାବୁ ଭାଇଙ୍କ ଠେଙ୍ଗିରି ସୁପ୍ରେ କେତେ ଟେଷ୍ଟ ଅଛି। ଦେଖିବା ତ, ଫାଷ୍ଟ ତ ଦେଖିକି ଲାଗୁଛି ଏମିତି ମସଲା ନାହିଁ, ଯାହାକି ଦେହ ପାଇଁ ବହୁତ ଭଲ। ଏମିତିରେ ବି ଡକ୍ଟରମାନଙ୍କ ବହୁତ ସାରା ରେକମେଣ୍ଡ ରହୁଛି, ଯଦି ଗୋଡ଼ ହାତ ବଥା ହେଉଥିବ ୟା ଫିର୍ ଶ୍ୱାସ ଥିବ ୟା ଫିର୍ ଥଣ୍ଡା ମଧ୍ୟ ଥିବ, ଠେଙ୍ଗିରି ସୁପ୍ ପିଇବାକୁ ଡକ୍ଟରମାନେ ମଧ୍ୟ ପରାମର୍ଶ ଦେଉଛନ୍ତି। ତ ଚାଲନ୍ତୁ ଆମେ ଏବେ ଟେଷ୍ଟ କରିବା, ଦେଖିବା ବାବୁ ଭାଇଙ୍କ ଠେଙ୍ଗିରି ସୁପ୍ରେ ସତରେ ଟେଷ୍ଟ ଅଛି ନା ନାହିଁ। ବହୁତ ସାରା ଭିଡ଼ ହୋଇଥାଏ, ମାନେ ଅଧଘଣ୍ଟା ଭିତରେ ବାବୁ ଭାଇଙ୍କ ଠେଙ୍ଗିରି ସୁପ୍ କମ୍ପ୍ଲିଟ୍ ସରିଯାଇଥାଏ। ତ ଚାଲନ୍ତୁ ଟେଷ୍ଟ କରିବା। ଫାଷ୍ଟ ବାଇଟ୍ ଗୋଟେ ନେବା। ଆଉ ତା ଝୋଳ ଦେଖିପାରୁଥିବେ, ପୁରାପୁରି ଏମିତି ମସଲା ନାହିଁ। ସାଙ୍ଗମାନେ, କ'ଣ କହିବି, ପୁରା ଅସମ ଅଛି। ରେଟିଂ ଯଦି ମୁଁ କହିବି, ପୁରାପୁରି 10ରୁ 10 ଦେବି ରେଟିଂ। ବହୁତ ବଢ଼ିଆ ଟେଷ୍ଟ ଅଛି, ସେଇ ପାଇଁ ତ ବହୁତ ସାରା ଭିଡ଼ ମଧ୍ୟ ହେଉଛି। ଏଇଟା ହିଁ ମେନ୍। ପୁରା ପରଫେକ୍ଟଲି ସିଝି ଯାଇଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ପ୍ରାଇସ୍ ରହୁଛି ମାତ୍ର 80 ଟଙ୍କା। ଆପଣମାନେ ମଧ୍ୟ ଆସିକି ଏଇଠି ଟେଷ୍ଟ ମଧ୍ୟ କରିପାରିବେ, ବହୁତ ବଢ଼ିଆ। ଏବେ ଆଗକୁ ଶୀତ ଦିନ ଆସୁଛି, ଆସନ୍ତୁ ଟେଷ୍ଟ କରିକି ଯା। ବାବୁ ଭାଇଙ୍କ ଠେଙ୍ଗିରି ସୁପ୍ ଦୋକାନରେ ବହୁତ ଭିଡ଼ ରହୁଛି, ଟିକେ ଜଲ୍ଦି ଆସିବା ପାଇଁ ଚେଷ୍ଟା କରିବେ। ଟିକେ ଟିକେ ରାଗ ମଧ୍ୟ ଲାଗୁଛି, ତା ସହିତ ଗୋଲମରିଚ ଗୁଣ୍ଡ ମଧ୍ୟ ପଡ଼ିଛି, ଯାହାକି ପାଟିକୁ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଏଇନା ଦେଖିବା ଆମେ ଠେଙ୍ଗିରିଟା ସିଝିଛି ନା ନାହିଁ ଭଲ ଭାବରେ, ଏବଂ ବହୁତ ଜଲ୍ଦି ସରିଯାଉଛି। ଯଦି ଏ ଯାଏଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିକା daily daily new new food blog ଦେଖିବା ପାଇଁ। ଆଜିକା ଭିଡ଼ିଓରେ ଏତିକି, ତ ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାବାଏ।